ବାତ୍ୟା ଦାନାକୁ ନେଇ ସବୁଆଡ଼େ ବର୍ତ୍ତମାନ ଆଲୋଚନା। ସେପଟେ ସରକାର ସଜାଗ ହୋଇଛନ୍ତି ଏବଂ ଆଜି ଦିନ 11ଟାରେ ଜିଲ୍ଲାପାଳଙ୍କ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଜିଲ୍ଲାପାଳମାନେ ଜିଲ୍ଲା ସ୍ତରରେ ଆଜି ବୈଠକ କରିବେ। ବାତ୍ୟା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ସେ ସମ୍ପର୍କରେ ସନ୍ଧ୍ୟା ସୁଦ୍ଧା ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଦେବେ ରିପୋର୍ଟ। ବାତ୍ୟା ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିବା ପରେ ଏବେ ଆଲର୍ଟ ମୋଡକୁ ଆସିଯାଇଛନ୍ତି ରାଜ୍ୟ ସରକାର। ମୁକାବିଲା ପାଇଁ ତୁହାକୁ ତୁହା ବୈଠକ ବସୁଛି ଆଉ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଯେମିତି ମୁକାବିଲା କରିହେବ ସେଥିପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ ଦିନ 11ଟାରେ ଆଜି ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଜିଲ୍ଲାପାଳମାନଙ୍କର ଜିଲ୍ଲା ସ୍ତରରେ ବୈଠକ କରିବେ ଏବଂ ବାତ୍ୟା ପାଇଁ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି ସେ ନେଇ ମଧ୍ୟ ଏଥିରେ ଆଲୋଚନା କରିବେ। ସନ୍ଧ୍ୟା ସୁଦ୍ଧା ଏସ୍ଆର୍ସିଙ୍କୁ ଦିଆଯିବ ରିପୋର୍ଟ। ନବକିଶୋର ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ନବକିଶୋର, 11ଟାରେ କୁହାଯାଇପାରେ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ବାତ୍ୟା ମୁକାବିଲା ପାଇଁ ଏଥିରେ ଆଲୋଚନା ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସମ୍ଭାବ୍ୟ ବାତ୍ୟା ରହିଛି ତାକୁ କିପରି ଭାବରେ ମୁକାବିଲା କରାଯିବ ସେଥିପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସେ ବୈଠକରେ ନିଷ୍ପତ୍ତି ହୋଇଥିଲା କି ଜିଲ୍ଲାପାଳ ମାନେ ଦିନ 11ଟାରେ ଆଜି ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହବ। ବିଶେଷ ଭାବରେ ଯୋଉ ଜିଲ୍ଲା ଗୁଡ଼ିକ ବାତ୍ୟା ପ୍ରଭାବିତ ହେବାର ସମ୍ଭାବନା ଅଛି, ବିଶେଷ ଭାବରେ ଯଦି ଆମେ ଦେଖିବା ଖୋର୍ଦ୍ଧା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଉପକୂଳବର୍ତ୍ତୀ ଅଞ୍ଚଳ।
ତ ଜିଲ୍ଲାପାଳଙ୍କ ବୈଠକ ଆଜି ଦିନ 11ଟାରେ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ବାତ୍ୟା ଦାନାର ମୁକାବିଲା ପାଇଁ ଏଥିରେ ରଣନୀତି ପ୍ରସ୍ତୁତ କରାଯିବ, ଷ୍ଟ୍ରାଟେଜି କରିବେ ଜିଲ୍ଲାପାଳମାନେ ଏବଂ ସନ୍ଧ୍ୟା ସୁଦ୍ଧା ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି କିଭଳି ଭାବେ ବାତ୍ୟା ଦାନାର ମୁକାବିଲା କରାଯିବ, ବାତ୍ୟା ଦାନା ପ୍ରଭାବରେ କିଭଳି ଭାବେ କମ୍ରୁ କମ୍ କ୍ଷୟକ୍ଷତି ହେବ, ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପ୍ରସ୍ତୁତ ରହିବା ପାଇଁ। ଜିଲ୍ଲାର ସମସ୍ତ କର୍ମଚାରୀ ବା ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଆଜି ସକାଳ 5:30ରେ ଲଘୁଚାପଟି ସୃଷ୍ଟି ହେଇଛି। ଆଉ ଏହା ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ ମାନେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ ରହିବ। ଆଉ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ କି ଯେମିତି ଆମେ ଦେଇଥିଲୁ 23 ତାରିଖରେ ବର୍ଷାର ଆକ୍ଟିଭିଟି ଆରମ୍ଭ ହେବ। 24, 25 ତାରିଖରେ ବିଶେଷ କରି ବେଶୀ ବର୍ଷା ରହିବ। 23 ତାରିଖରେ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁଛୁ, ସେଟା 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଇଭିନ୍ ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟରରୁ ବି ବେଶୀ ବର୍ଷା ହେଇପାରେ। ମୋଷ୍ଟଲି ଆମର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନ୍ ହେଇପାରେ। ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ଅତି ପ୍ରବଳ ବର୍ଷା ବି କିଛି କିଛି ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ଇଣ୍ଟେରିୟର ଓଡ଼ିଶାରେ ବି ହେଇପାରେ। 25 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ଆଉ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ସେଥିପାଇଁ ଫିସରମ୍ୟାନ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ସି ମୋଷ୍ଟଲି ସମୁଦ୍ର ଅଶାନ୍ତ ରହିବ ଆଉ 23, 24, 25 ତାରିଖରେ ଅତି ଅଶାନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆମ ଓଡ଼ିଶା କୋଷ୍ଟ ପାଇଁକି 23, 24, 25 ତାରିଖରେ ଟୋଟାଲି ନିବାରଣ କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାହେଇଛି, ସେମାନେ ଆଜିଠାରୁ ସି ଭିତରକୁ ନ ଯିବା ପାଇଁ, ଆଉ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳବର୍ତ୍ତୀ ଅଞ୍ଚଳକୁ ଫେରି ଆସିବା।
ମ୍ୟାଡ଼ାମ, ୱିଣ୍ଡ ସ୍ପିଡ ସ୍ଥଳ ଭାଗରେ କେବେଠାରୁ ୱିଣ୍ଡ ସ୍ପିଡ ବଢିବ?
ସ୍ଥଳ ଭାଗରେ ବି ୱିଣ୍ଡ ସ୍ପିଡ୍ ଆମର 24 ତାରିଖ, 25 ତାରିଖରେ ବଢ଼ିବ। ଇଭିନ୍ 23 ତାରିଖରେ ବି କୋଷ୍ଟାଲ ଏରିଆରେ ୱିଣ୍ଡ ସ୍ପିଡ୍ ବଢ଼ିବାର ସମ୍ଭାବନା ରହିଛି। ଆଉ ଡିଟେଲ ୱିଣ୍ଡ ସ୍ପିଡ୍ ଆମର କୋଷ୍ଟ ୱାଇଜ୍ କେତେ ୱିଣ୍ଡ ସ୍ପିଡ୍ ରହିବ, ସେସବୁ ଫୋରକାଷ୍ଟ ଆମେ କିଛି ସମୟ ପରେ, ଡିପ୍ରେସନ୍ ହେଲା ପରେ ଆମେ ଜଣେଇବୁ।
ସାଇକ୍ଲୋନ ରହିବ ନା ଆଉ ଟିକେ ଅଧିକ ବି ଘନୀଭୂତ ୟାର ହବା?
ଯେବେ ଆମର ଏବେ ଯେଉଁ ସମୁଦ୍ରରେ ଆମେ ଯେଉଁ ୱିଣ୍ଡ ସ୍ପିଡଟା ଦେଇଛୁ, ସେଇଟା ହେଉଛି 100 to 120 kilometer per hour ଦେଇଛୁ, 100 to 110 kilometer per hour, gusting to 120 kilometer per hour। ସେଇଟା ହେଉଛି ସିଭିୟର ସାଇକ୍ଲୋନର ୱିଣ୍ଡ ରହିବ ସମୁଦ୍ର ଭିତରେ।
ମ୍ୟାଡ଼ାମ, ଯୋଉ ପ୍ରବଳରୁ ଅତି ପ୍ରବଳ ଫ୍ଲଡ ହେଇପାରେ କି?
ହଁ, ପାଣି ଜମିପାରେ ଲୋ ଲେଇଂ ଏରିଆରେ, ଆଉ ଫ୍ଲଡ୍ ବି ରୁଲ୍ଡ ଆଉଟ୍ ନାହିଁ। ଯଦି ବର୍ଷା ହେଲା, ଅତ୍ୟନ୍ତ ବର୍ଷା ହେଲା, ଫ୍ଲଡ୍ ବି କାଁ ଭାଁ ଜାଗାରେ ହେଇପାରେ।
ଫ୍ଲାସ୍ ଫ୍ଲଡ ମାନେ?
ଫ୍ଲାସ୍ ଫ୍ଲଡ୍ ହେଇପାରେ। ଆଉ ଇଭିନ୍ ଗଛ ଯେଉଁଗୁଡ଼ା ଷ୍ଟାଣ୍ଡିଂ କ୍ରପ୍ସ ଅଛି, ଯେମିତି କଦଳୀ ଗଛ, ଉଇ ଗଛ ଗୁଡ଼ା, ସେଗୁଡ଼ା ବି ଭାଙ୍ଗିପାରେ। ଇଭିନ୍ କିଛି କିଛି ଗଛର ଡାହି ବି ଭାଙ୍ଗିପାରେ। କିନ୍ତୁ ସେ ଯେଉଁ ଡିଟେଲ ଫୋରକାଷ୍ଟ ଆମେ ଯେଉଁ ଦବୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ, ସେଟା ଡିପ୍ରେସନ୍ ହେଲା ପରେ କି ଯେଉଁ ଟ୍ରାକ୍ ଆମେ ଦବୁ, କାହା କେଉଁଠି ହିଟ୍ କରିବେ, ସେଗୁଡ଼ିକ ଏପର୍ଯ୍ୟନ୍ତ ଡିସାଇଡ୍ କରାଯାଇନି। ଡିପ୍ରେସନ୍ ହେଲା ପରେ ମୋଷ୍ଟଲି ଆମେ ଡିସାଇଡ୍ କରିବୁ କେଉଁଠି ହିଟ୍ କରିବ ଆଉ କେଉଁ ଏରିଆ ମୋଷ୍ଟଲି ଆଫେକ୍ଟେଡ୍ ରହିବ।
ମ୍ୟାମ୍, ଗତି କଣ?
30 ସେଣ୍ଟିମିଟର ବର୍ଷା ହେବ। ଏ ପ୍ରଶ୍ନ ମଧ୍ୟ ଟିକେ ଆସୁଛି, ଫନି ଭଳି ସିଚୁଏସନ ନା ତାଠୁ?
ନା, ଏତେ ନାହିଁ। ଆମେ ଯେଉଁ ଏବେ କହିଲି କି ଆମର ଯେଉଁ ୱିଣ୍ଡ ସ୍ପିଡ୍ ରହିଛି 100ରୁ 110 କିଲୋମିଟର ପର ଆୱାର ସମୁଦ୍ର ଭିତରେ ଏପର୍ଯ୍ୟନ୍ତ ଯେଉଁ ଆମେ ଆକଳନ କରିଛୁ। ଲ୍ୟାଣ୍ଡ ଏରିଆ ପାଇଁକି ଆକଳନ କରାଯିବ, କିନ୍ତୁ ଲ୍ୟାଣ୍ଡ ଏରିଆ ପାଇଁ ୱିଣ୍ଡ ସ୍ପିଡ୍ ରହିବ, ସେଇଟା ଆମେ ଆକଳନ କରିବୁ। ଆଉ ପିକ୍ଚରରେ ଆମେ ପୁରା ମ୍ୟାପ୍ ବନେଇକି ଆପଣଙ୍କୁ ଦେବୁ।
ମ୍ୟାଡ଼ାମ, 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ତ?
ବର୍ଷା ହେଇପାରେ।
ଭୂସ୍ଖଳନ ବି ଟିକେ ଅଧିକ ହବ କି? ମାନେ
ଲ୍ୟାଣ୍ଡସ୍ଲାଇଡ୍ ଟାଇପ୍ ସିଚୁଏସନ?
ଲ୍ୟାଣ୍ଡସ୍ଲାଇଡ୍ ସିଚୁଏସନ୍ ଆମର ଏବେ ଯେଉଁ କେଉଁ ପର୍ଟିକୁଲାରଲି କେଉଁ ଜାଗାରେ ହିଟ୍ କରିବ, ସେଇଟା ଏବେ ଡିସାଇଡ୍ ହେଇନି। ସେଇ ଅନୁସାରେ ଆମେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ବି ଯଦି ଆମର ଏରିଆରେ ହେଲା, ହିଟ୍ ହେଲା, ଆଉ ସେ ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। କ୍ୟୁଁକି ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। ସେଥିପାଇଁକା ସେଇ ସବୁ ଆକଳନ ଗୁଡ଼ିକ ଦିଆଯିବ ଆମେ ପିନ୍ ପଏଣ୍ଟ ଯେତେବେଳେ ଆମେ ଟ୍ରାକ୍ ଫାଇନାଲାଇଜ୍ ହେଇଯିବ।
ଫୋରକାଷ୍ଟ ଯାହା ହଉଛି ଯେ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା କୋଷ୍ଟାଲ ଆଡ଼କୁ ମୁହାଁଉଛି ବୋଲି, ପ୍ରୋବାବଲି ମୋଷ୍ଟ ସେଇ ଜାଗାକୁ ଯିବ ବୋଲି ଆମେ ଅନୁମାନ କରିବୁ।
ସେଇଥିପାଇଁ କି ତ ବର୍ଷା ଆମେ ଦେଇଛୁ, ଭାରି ବର୍ଷା ଦେଇଛୁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ବି ହେଇପାରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ସେଥିପାଇଁକି ଆମେ ୱାଚ୍ କରୁଛୁ କଣ୍ଟିନ୍ୟୁଅସଲି, ଆମେ ଅପଡେଟ୍ ଦେଇ ଚାଲିବୁ। ଯଦି କିଛି ଚେଞ୍ଜ ବି ହେଲା, ତାର ଅପଡେଟ୍ ବି ଆମେ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ସେଥିପାଇଁ ଆପଣ ଆଇଏମଡି ଫୋରକାଷ୍ଟରେ ବିଶ୍ୱାସ ରଖନ୍ତୁ, ଅଥେଣ୍ଟିକ୍ ଫୋରକାଷ୍ଟ ଦିଆଯିବ।
ଲଗାଣ ବର୍ଷା ରହିବ ନା ତୁହାକୁ ତୁହା ବର୍ଷା ହେବ?
ସାଇକ୍ଲୋନ୍ ଟାଇମ୍ରେ ଯେମିତି ବର୍ଷା ହୁଏ, ଏବେ ତ ସାଇକ୍ଲୋନ୍ ଫର୍ମ ହେଇନି। ସାଇକ୍ଲୋନ୍ ଫର୍ମ ହେଲା ପରେ ଆମେ ସେ ଡିଟେଲ ବର୍ଷା ଉପରେ ଦେବା।
ତ ମନୋରମା ମହାନ୍ତି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା, ଯାହା ଅପଡେଟ୍ ବର୍ତ୍ତମାନ ଦେଉଥିଲେ ବାତ୍ୟାକୁ ନେଇ ଯେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ଆଜି ସକାଳ 5:30ରୁ ଆସନ୍ତାକାଲି ଏହା ଅବପାତର ରୂପ ନେବ ଲଘୁଚାପ। 23ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। କେଉଁଠି ସ୍ୱଳ୍ପ ଧରଣର, କେଉଁଠି ମଧ୍ୟମ ଧରଣର, ଆଉ କେଉଁଠି କେଉଁଠି ଅଳ୍ପ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ 23ରୁ। ଆଉ 24 ଏବଂ 25ରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଉପକୂଳ ଜିଲ୍ଲାଗୁଡ଼ିକରେ ଏବଂ କିଛି କିଛି ସ୍ଥାନରେ ତାହା 30ରୁ 35 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ ବୋଲି ଯାହା ମନୋରମା ମହାନ୍ତି କହୁଥିଲେ, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା। ପ୍ରବଳ ବର୍ଷା ଏବଂ ପବନ ବହିବ ବାତ୍ୟା ସମୟରେ। ସମୁଦ୍ର ଭିତରେ ବାତ୍ୟାର ଗତି ରହିଛି 100ରୁ 120 କିଲୋମିଟର ବେଗରେ ପବନ ବହୁଛି ଏବଂ ପ୍ରବଳ ବର୍ଷା ସହିତ ପବନ ବହିବ ଯେତେବେଳେ ବାତ୍ୟା ହେବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ସେପଟେ ସମୁଦ୍ର ଅଶାନ୍ତ ରହିବ, ତେଣୁ କୁହାଯାଇଛି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଲେଉଟି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବା ପରାମର୍ଶ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। 23ରୁ ପବନର ଗତି ବଢ଼ିବ। ଲୋକଙ୍କ ମନରେ ପ୍ରଶ୍ନ ଥିଲା ଯେ ପବନର ଗତି କେବେଠୁ ବଢ଼ିବ। 23 ତାରିଖରୁ ପବନର ଗତି ବଢ଼ିବା ଆରମ୍ଭ ହେବ ଏବଂ ତଳ ଅଞ୍ଚଳରେ ପାଣି ମଧ୍ୟ ଜମିପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ମନୋରମା ମହାନ୍ତି। ଆଉ ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 23ରୁ 25 ଯାଏଁ ପ୍ରବଳ ବର୍ଷା ହେବ।
23 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ 24 ଏବଂ 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ମନୋରମା ମହାନ୍ତି କହୁଥିଲେ।